ଜେଜ, ଆଗରୁ ଲୋକ କେମିତି କାରବାର ହେଉଥିଲେ, କ'ଣ ଖାଉଥିଲେ, କେମିତି ଚଳପ୍ରଚଳ ହେଉଥିଲେ, ସେ ବିଷୟରେ କୁହ।
ଆଗରୁ ଲୋକ, ବୁଝିଲୁ, ପଖାଳ ଖାଉଥିଲେ। ହଁ, ସାଦ ଧାନ ପଖାଳ ଖାଉଥିଲେ, ବୁଝିଲୁ। ତାପରେ ଇଏ ଅକସ୍ମାତ ପର୍ବପର୍ବାଣୀରେ ପିଠାପଣା କରି ଖାଆନ୍ତି। ହଁ, ପର୍ବପର୍ବାଣୀରେ ପିଠାପଣା କରି ଖାଆନ୍ତି। ଆଉ ତାପରେ ଲୋକଙ୍କର ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସଦ୍ଭାବ ଗୋଟା ଥିଲା। ହଁ, ଜାତି ଅଜାତି ସବୁ କେହି ଭିନ୍ନ ଭିନ୍ନ ହେଇକିରି, ତୁ ମୋର ଛୋଟ ଭଣଜା ହବୁ, କିଏ ନାଇଁ ମାମୁଁ ହବୁ, ମୁଁ ତତେ ମାମୁଁ ବୋଲି ଡାକୁଥିଲି। ଆଉ ତା ନାଁ ଧରି ଡାକୁନଥିଲି। ହଁ, ଏବେ ତା ନାହିଁ। ତାପରେ ଲୋକ ଚାଲିକିରି ଯା ଆସ କରୁଥିଲେ, ସାଇକେଲ ଗାଡ଼ି ଘୋଡ଼ା କିଛି ନଥିଲା।
ସେତେବେଳେ କଟକ କେମିତି ଯାଉଥିଲେ?
ସବୁ କଟକ ସେଇ ଚାଲି ଚାଲି ଯାଆନ୍ତି।
ଏତେ ବାଟ କେମିତି ଚାଲି ଚାଲି ଯାଆନ୍ତି?
ତାପରେ ନହେଲେ ଡଙ୍ଗାରେ, ଲଞ୍ଚରେ ଯାଆନ୍ତି।
ନାଇଁ ରୁହ, ଏତେ ବାଟ ଚାଲି ଚାଲି କେମିତି ଯାଆନ୍ତି?
ହଁ, କଟକ ଚାଲି ଚାଲି ଯାଆନ୍ତି, ନହେଲେ ଲଞ୍ଚରେ ଯାଆନ୍ତି। ହଁ।
କେତେ ସମୟ ଲାଗୁଥିବ? ଚାଲି ଚାଲି ଗଲେ କେତେ ସମୟ ଲାଗିବ?
ଆଉ ଚାଲି ଚାଲିକି 2 ଘଣ୍ଟା 2.5 ଘଣ୍ଟାରେ ପଳନ୍ତେ ଆଉ କ'ଣ।
କଟକ?
ହଁ।
ନା ଆମ ବେଶୀ ଲାଗିବ।
ହଁ।
ବେଶୀ ଲାଗିବ।
ବେଶୀ କାହିଁ ଲାଗିବ?
ଆଉ?
କଟକରେ ଏତେ କାହିଁ ଲାଗିବ? ସେତେବେଳେ ଲୋକ ଚାଲୁଥିଲା, ଶକ୍ତି ଥିଲେ। ଏ ବାଟରେ ଯାଇକିରି ମୁଢ଼ି ଉଖୁଡ଼ା ଅନେକ ସବୁ ବାଟରେ ବିକ୍ରି ହୁଏ, କିଣିକିରି ଖାଇ ଖାଇକା ଯାଆନ୍ତି। ଦୋକାନ ବଜାର ଭଲ ମନ୍ଦ କ'ଣ ଥିଲା? ରାସ୍ତା କରରେ କୂଅ ଗୋଟା ଗୋଟା ତିଆରି କରିଦେଇଥିଲେ ବ୍ରିଟିଶ ସରକାର। ତା ଦେହରେ ଗୁଡ଼ାଖୁ ଟିଣ, 2.5 କିଲିଆ ଗୁଡ଼ାଖୁ ଟିଣ ପଡ଼ିଥିବ, ନହେଲେ ବାଉଁଶ ନଳା ପଡ଼ିଥିବ, ତା ଦେହରେ ପାଣି କାଢ଼ିକି ପିଇକିରି ଯାଇକିରି କଟକରେ ପହଞ୍ଚୁଥିଲେ। ମୁଢ଼ି ଉଖୁଡ଼ା କିଣିକିରି ବାଟରୁ ଖାଇ ଖାଇକା ଯିବେ, ଯେଉଁଠୁ କୂଅ ଦେଖିବେ ପାଣି, ଏ ଖଣ୍ଟ ଅଛି କି ଡକାୟତ ଅଛି ତାର ଠିକ୍ ଅଛି।
ଆଉ ସେତେବେଳେ ଦେହ ଖରାପ ହେଲେ କ'ଣ କରୁଥିଲେ?
ହଁ।
ଦେହ ଖରାପ ହେଲେ?
ଦେହ ଖରାପ ଯଦି ହେବ କବିରାଜି ଔଷଧ, ନହେଲେ ଚେରମୂଳିକା ଔଷଧ। ଜ୍ୱର ହେଲେ ସିଙ୍ଗଡ଼ା ହାର ପତ୍ର ମହୁ ପିଉଥିଲେ, ନଚେତେ ଆଉ ଦାସକରାଣ୍ଡି କୋଇଲିଖିଆ ଏମିତି ସବୁ ବତାନ୍ତି କବିରାଜମାନେ, ସେଇଆକୁ ଛେଚି ଛାଚିକିରି।
ଏ ବଟିକା ସିରପ କିଛି ନଥିଲା?
ହଁ, ସେସବୁ କିଛି ତ ନଥିଲା ଏଠି। ଆଉ ସେସବୁ ଏଠି ସେ କଟକ ଫଟକରେ ଥିଲା କି କ'ଣ, ଆମ ଗାଁ ଗହଳିରେ ଥିଲେ। କେବଳ ସୁର ଡାକ୍ତର ଯେତେ ବ୍ରଜବନ୍ଧକର ପୁଅ, ସେଇ ଗୋଟିଏ ଡାକ୍ତରଖାନା ଆଗେ ଖୋଲିଲେ। ହଁ, ସୁରବାବୁ ଖୋଲିଲେ, ସେଇଠୁ ଔଷଧପତ୍ର। ଆଉ ଲୋକଙ୍କ ପାଖରେ ପଇସା ନାହିଁ, ଆଉ ଯାଉଛ କି? ଏ ରତ୍ନାକର ବୁଢ଼ା କବିରାଜି ଔଷଧ ଦିଏ, ସେଇଆକୁ ଖାଇକିରି ଭଲ ହୁଅନ୍ତି। ଆଉ ଏମିତିଆ ମୁଥା ମୂଳ, ହଁ, ଏ ରସ ଦିହରେ ସବୁ ଔଷଧ ତିଆରି ହେଉଥିଲା, ଲୋକ ଖାଉଥିଲେ। ଆଉ ଔଷଧ କେଉଁଠି ଥିଲା? କବିରାଜି ଔଷଧ। ଆଉ ହୋମପାତି ଥିଲା, ହୋମପାତି ଔଷଧ ଥିଲା। ହୋମପାତି ଏଇ ଯଦୁନନ୍ଦ ଦେଉଥିଲା, ଆଉ ସିଏ ରାଜଚୌଧୁରୀ ଦେଉଥିଲା, ଆଉ ଅନ୍ୟ ଅନ୍ୟ ସେ ଦେଉଥିଲା ହୋମପାତି ଔଷଧ। ନହେଲେ କବିରାଜି ଔଷଧ ଖାଉଥିଲେ।
ଧାନ କେମିତି ହେଉଥିଲା ସେତେବେଳେ? ଧାନ ଫସଲ, ଧାନ।
ଧାନ ପା କହୁଛି, ସାରଦ ଧାନ କରୁଥିଲେ। ସାରଦ ଧାନ କରୁଥିଲେ ସେତେବେଳେ। ସେ ଧାନ ଅତି ଫଳିଲେ 10 ଗଉଣୀ 15 ଗଉଣୀ ଭିତରେ, ଆଉ ବେଶୀ ଫଳେନି ସେ ଧାନ। 10-15 ଗଉଣୀ ଫଳେ, ଆଉ ଅଧିକା ଫଳେନି। ଆଉ ଏଇନାକେ 20 ଗଉଣୀ, 18 ଗଉଣୀ କମଉଚିନି। ସେତେବେଳେ 10-15 ଗଉଣୀରୁ ଆଉ ବେଶୀ ହେବେନି, ହେବନି ସେ ଧାନ। ଆଉ ଖତ ଗୋବରରେ ଧାନ ହେଉଥିଲା, ପିରୁଆ ଆଉ ବାଦାମ ପିରୁଆ ଧାନ ଫସଲ।
ଆଉ ସେତେବେଳେ ଚାଷୀଙ୍କ ହାତରେ ଚାଷ ଥିଲା, ମୂଲିଆ ଖାଲି ମୂଲ ନାଗୁଥିଲେ। ଗରିବ ଲୋକ ଯାହାର ଜମିବାଡ଼ି ନାହିଁ, ସେ ଖାଲି ମୂଲ ନାଗୁଥିଲେ। 2 ଦିନ ଖଟିଲେ ଗଉଣିଆ ଧାନ, ଆଉ ଟଙ୍କା ହେଲେ ଟଙ୍କାଟା। ଆଉ ମୋ ଦେଖିବାରେ ବାରଣା, ମୁଁ ବାରଣାରୁ କାମ କରି।